ତ ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆପଣମାନଙ୍କୁ ଆଜିର ଡେ, ଯେଉଁଟାକି ଅଛି ପ୍ରଥମାଷ୍ଟମୀ ପ୍ଲସ୍ ସଂକ୍ରାନ୍ତି, ତ ପ୍ରଥମାଷ୍ଟମୀର ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ତ ଆମ ଘରେ ତ ଆକ୍ଚୁଆଲି ପ୍ରଥମାଷ୍ଟମୀ ନାହିଁ। କ'ଣ ପାଇଁ ନାହିଁ, ମୁଁ ଏମିତି କେବେ ପଚାରିନି ମୋ ଶାଶୁଙ୍କୁ, କିନ୍ତୁ ନାହିଁ ପ୍ରଥମାଷ୍ଟମୀ। ତ ଆମ ଘରେ ପୂଜା ହୁଏନି, କିନ୍ତୁ ପିଠା ହୁଏ କେବଳ। ଆଉ ମା ଲକ୍ଷ୍ମୀକି ନୂଆ ଲୁଗା ପିନ୍ଧା ହେଇକି ଖାଲି ପୂଜା ହୁଅନ୍ତି। ଯେମିତି ସମସ୍ତଙ୍କ ଘରେ ଲୁଗା ପୂଜା ହୁଏ, ଡ୍ରେସ୍ ପୂଜା ହୁଏ, ତାପରେ ସେମାନେ ପିନ୍ଧନ୍ତି, ସେମାନେ ପୂଜା ହୁଅନ୍ତି। ତ ଆମ ଘରେ ସେମିତି କିଛି ବି ନାହିଁ। ତ ତଥାପି ବି ଆଜି ଗୋଟେ ମୁଁ ଦେଖିପାରୁଥିବେ ନୂଆ ଲୁଗା ପିନ୍ଧିଦେଇଛି, ନଥିଲେ ବି। ତ ମୁଁ କୁନୁର ଆଜି ଏଇଟା ନୂଆ ଡ୍ରେସ୍, ସେ ବସିକି ପଢ଼ୁଛି। ତାର ଆଜି ଯେହେତୁ ସ୍କୁଲ ଛୁଟି। ଓଇ, ତା ଟିକେ ଥଣ୍ଡା ହେଇଯାଇଛି ତାକୁ, ତା ଅପସେଟ୍ ଅଛି ସିଏ, ସେଇଥିପାଇଁ। ତ ଆଜି ତ ମା ଲକ୍ଷ୍ମୀଙ୍କୁ ଆଜି ପ୍ରଥମେ ପୂଜା କରିସାରିଲା ପରେ ତାପରେ ମାଣ ବସେ। ଯିଏ ବସିବା କଥା ସେ ବସାନ୍ତି ଫାଷ୍ଟ ପାଳି, ନହେଲେ ଲାଷ୍ଟ ପାଳି ବସାନ୍ତି। ତ ଚାଲନ୍ତୁ ଯିବା, ଆମର ପିଠା ହେଇକା ହେଲାଣି, ଆପଣମାନେ ଦେଖିବେ। ଆଉ ଆପଣମାନେ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ।
ନା।
ଇଏ ମହାରାଣୀ ପିନ୍ଧିଲେନି ଲୁଗା ନୂଆ, ମୁଁ ପିନ୍ଧିଦେଇଛି। ତମର ଥାଉ ଅଷ୍ଟମୀ ନଥାଉ।
ତୁ ହେଲା ତୁ ଧୂଆଁ, ଆମେ ତ କିଛି ନୁହେଁ, ଆମେ ତ ନିଆଁ।
ତମେ ନିଆଁ ହେଲେ ତାଙ୍କ ଘରେ ତ ଅଷ୍ଟମୀ ନାହିଁ, ମୁଁ ତ ପିନ୍ଧିବି।
ତୁ ବା ଏଇନା ପରୁଆଁ ହେଇଥିଲୁ, ପୁଣି ଧୂଆଁ କେମିତି ହେଇଗଲୁ? ମାମା ଯାଉଥିଲା କି, ମୁଁ କହିଲି ଗାଧେଇଲୁ ନା ନାଇଁ? ମୁଁ କହିଲି ଗାଧେଇଲୁ ନା ନାଇଁ? ନା ସେ ପରୁଆ ଗାଧେଇବ, ମୁଁ ପରୁଆ।
ଆଉ ସେ ତ ଗାଧେଇନି, ତାର ବୁଲୁଛି ଆଉ।
ଆରେ ସତେ ତ, ରମଣୀ ତ ଧୂଆଁ, ତୁ ବି ତ ଧୂଆଁ।
ଆମ ଦି ଜଣଙ୍କର ସବୁ ଏକା। ତ ଆମର ଡାଲମା ଦେଖିପାରୁଥିବେ, କେଡ଼େ ବଡ଼ ଡେକ୍ଚିରେ ହଉଛି।
ମୁଲିଆ ଖାଇବେ ଆଉ।
କେତେ ଜଣ?
ସେମାନେ ଦି ଜଣ, ଟିକେ ନାକୁ ସେ ତିନି ଜଣ।
ଦି ଜଣ ଲୋକ।
ଦି ଜଣ, ଟିକେ ନାକୁ ତିନି ଜଣ।
କଣ ଧାନ କାଟି ଆଇଛନ୍ତି ନା ବୋହି ଆଇଛନ୍ତି?
ସେମାନେ କାଟିବେ।
ଆଜି କଟା ହବନି, ସଂକ୍ରାନ୍ତି।
ତ ଆମର ଧାନ ବୁହା ହବ, ବନ୍ଧା ହେଇକି ବୁହା ହବ, ସେଥିପାଇଁ ଲୋକ ଆଇଛନ୍ତି। ଜବର ରୋଷେଇ ଆମର। ସେ ଅପା, ଆମେ କେତେ କେତେ ରୋଷେଇ କରେ 25 ଜଣଙ୍କ ପାଇଁ।
25, 45, 50।
45, 50।
45।
ବାରିକର ଚୁଲି ହେଇଥାଏ ଆମର।
ଯୋଉ ଲୁସି ବାପା ଆସନ୍ତି।
ଏ ଯୋଉ ପମ ସିନା ଖାଇବାର କଲେ ବୋଲି ବନ୍ଦ ହେଇଗଲା, ନହେଲେ
ସେ ବର୍ଷ କରୁନି କି?
ଏ ବର୍ଷ।
ହଁ, କରୁଥିବେ ନା, କରୁଥିବେ। ଏ ଜଣେ ଦି ଜଣଙ୍କ ପାଇଁ କଣ ନେବେ ହେଇଯିବ।
କାଲି 15 ଜଣ।
15 ଜଣ, ଆମର କାଲି 15 ଜଣ ଲୋକ ଖାଇବେ।
କାଲି ବାନ୍ଧିବେ। ଆମେ 15, ଘରେ ମେମ୍ବର 15, 16, ସିଏ 15।
30।
31, 32 ଜଣଙ୍କ ପାଇଁ ରୋଷେଇ ହବ। ସେ କହିଲେ ଆପଣ, ତମେ କହିଲେ ଶୁଣ ଭାଇ, ଆମ ପାଇଁ ଭାତ ତୁ ରାନ୍ଧିବୁନି ଏପଟେ। ଆମେ ଆମ ଭାତ
ଭାତ ଡାଲମା ରାନ୍ଧି, ଭାତ ଦିହରେ ପେଜ ପୁରେଇ ଦେ।
ଡାଲମା, ମୁଁ ଡାଲମା ଆମ ଭାତ ଆମେ କରିବୁ, ତୁ ତୋର ତୁ ସେମାନଙ୍କ ପାଇଁ ଭାତ 15 ଜଣ ପାଇଁ 7 ମାଣ ଚାଉଳ ନେଇଯିବୁ, ତୋର ଏପଟେ କରିବୁ।
ଅଜ୍ଞାନ ଡାଲମା।
ମନେ ନାହିଁ କହିଲ, ଠିକ କହିଲେନି?
ତମମାନେ ଚା ପିଇ ସାରିଲଣି?
ମୁଁ ଚା ପିଇ ସାରିଛି।
ଶିଲା ଖାଇନି?
ମୁଁ ତ ଯୋଉ ପିଇଛି, ଯୋଉ ଚା ପିଇଛି ଭାତ ତ ସେଇଥିପାଇଁ ଆସୁଛି ଖାଇବି।
ଆମେ ଚା ପିଇଛି।
ତ ଫ୍ରେଣ୍ଡସ୍, ଆମେ ଖାଇଦଉ, ତାପରେ ପିଠା ତ ହେଉଛି, ଆପଣମାନେ ଯେମିତି ଦେଖିଲେ, ଆଉ ଟିକେ ଦେଖିଦିଅନ୍ତୁ। ତ ଶିଲା ମାମା ଏଠି ପିଠା ବସଉଛି। ଲିଲି ମାମା ଓପନିଂ କରିଥିଲେ ସକାଳେ। ମୁଁ କିଛି କରିନି, ମୁଁ ଖାଲି ବିରି ଦଇଛି, ଏତିକି ମୋ କାମ।
ମୁଁ ଦି ଭାରି କରିଦେଇକି, ମୁଁ ଏପଟେ ସେଆଡ଼େ ଠାକୁରଙ୍କ ପାଖକୁ ଦେଲି, ଇଏ କଲି, ଦି ଭାରି ବସେଇକିରି ଗଲି ଠାକୁର ଜାଗା ଜାଣିଥିଲା।
ଡାଲମା।
ତତେ ଅପେକ୍ଷା କରିଥିଲେ ତୁ ପୂଜା କରିବୁ ବୋଲି।
ମୁଁ କଣ କରିବି?
ତୋ ପେଟଟା କଣ ହଉଛି? କହିଲା ଯାଉଥିଲୁ ମୁଁ ପୂଜା
ପେଟ କଣ ହଉଛି? ପେଟଟା କଣ ଗ୍ୟାସ୍ ହେଇଗଲା ଯେ ଏମିତି ହେଲା, ଆଉ ପେଟ ଫୁଲିଗଲା ବସିକି ରାତିରେ।
ଅଛି।
ମତେ ଭଲ ଲାଗିଲାନି।
ଆଉ ଟିକେ ପଖାଳ ଭାତ ଖଟା ଲାଗୁଛି, ଖାଉ ତୋରାଣି ପୁରେଇକି।
ଆଉ ତମର ଭାତ ଗୁରା ଏରା ସ୍ମେଲ ହଉଛି, ଆଉ ମୁଁ କଣ କରିବି?
ସରିଯିବ ଯେମିତି ଲୋକମାନଙ୍କ ପାଇଁ ଖାଇବା।
ତ ଅଲଗା ଚାଉଳ ହେଲେ କଣ ରାନ୍ଧନ୍ତ କି କଣ? ଆଉ ଏଇ ଭାତ ଗୁରା ମୁଁ ଖାଇପାରୁନି, ନହେଲେ ମୁଁ ରୁଟି ଦିଟା କରିକି ଖାଇଦଉଛ ଆଉ। ହଉ।
ରୁଟି ହେଇছে କରିସାରିଲିଣି। ପଚାରି ଜଲି ଶାଶୁକୁ ପଚାରି, ଜଲି ନା ନା।
ତ ଲିଲି ମାମା ଏଠି ଚିତା ପକେଇଛି ମାଣ ଠାକୁର ବସିବେ ବୋଲି।
ଏତିକି ଗୋଟେ ଏତିକି ଟିକେ ଫ୍ୟାନ୍ ମାରିଲେ ଦୀପ ଲିଭିଯିବ ନା?
ହୁଁ, ଦୀପ ଲିଭିଯିବ।
ବା।
ରଜିନୀ ଅଛନ୍ତି, ଯାଇନାହାନ୍ତି।
କିଏ କିଏ ଯାଇନାହାନ୍ତି? କିଏ କହୁଛୁ?
ହଁ, ଆଜି ସକାଳେ ଯିବା। ହଁ।
କିଏ କହିଲା? ବସ ବଇଛି ତୋର ଏଠି।
ଏ ଶଳା।
ବସ୍ ଆସିବ।
ତୋ ମୁଣ୍ଡ ଖରାପ ନା ମୋ ମୁଣ୍ଡ ଖରାପ? ମୁଁ ପୁରା ଏଇନା ଦେଖିକି ଆଇଛି। ରମଣୀ ପାଖକୁ ଗଲି ଯେତେବେଳେ, ଜୋର ଯୋଉ ଏଠି ଜୋର କୁଣ୍ଡି ଟିକେ ଯାଇଥିଲି, ମୁଁ ଦେଖିଛି।
ମଲା, ଆମେ ତ ନିଜେ ଦେଖିକି
ଖୁଡି ପୁରା ଏଇଠି ବୋଉ ଖୁଡି ସବୁ ବସିଥିଲେ ପୁରା। ମୁଁ ପଚାରିଲି ଯେ ସେ କହିଲେ, ନାଇଁ ନାଇଁ, ଆଜି ସଂକ୍ରାନ୍ତି। କଣ ମିଛ କଥା କଣ ମୁଁ ଜାଣିପାରିବିନି।
ମିଛ ନୁହଁ, ସେ ଯାଇଛନ୍ତି ଏଠି ସତରେ। ମିଛ କଣ, ସେ ସତରେ ଯାଇଛନ୍ତି।
ହଁ, ଗୋଟେ ଅଟୋରେ କରିଦେବି ନା କୁଆଡେ କଣ?
ଆମ ଡ୍ରେସ ପିନ୍ଧେଇଦେବି, ଯିବୁ ଆ।
ନା, ଏଇନା ଭାରି ମନ।
କଣ ମନ ଦୁଃଖ କଥା, ତାଙ୍କ ଘରକୁ ସେ ଯିବେନି?
ଦୁଷ୍ଟୁ।
ଦୁଷ୍ଟୁ ତାର ତାଙ୍କର କଣ ହଉଛି? ଚିତା କଣ ପାଇଁ ପକଉଛୁ? ଚିତା ତ କାଲି ପଡ଼ିଥାନ୍ତା ନା। ଦିଦିମା, କାଲି ତ ଚିତା ପଡ଼ିଥାନ୍ତା।
ଡବାଏ ଡବାଏ ଚକୋଲେଟ୍ ଆଣିବେ, ଅମୁଲ କୁଲ ଆଣିବେ ଆଉ ମାଜା ଆଣିବେ। ମୁଁ କହିଲି, ଯୋଉ ଦିନ ଆଣିବ ମତେ କହିବେ। ଯୋଉ ଦିନ ତମର ବଳ ହେଇଯିବ ଆଣିବାକୁ ଜୋର କରିବ, କାରଣ ପଳେଇବା ଫ୍ଲାଟ୍ ଏଇ କହୁଛି ମାମା କେତେ କଷ୍ଟରେ ପକଉଛି କହୁଛି।
ଖାଲି ପାଦରେ ପକେଇଦିଏ।
ତୁ ଜଲ୍ଦି ଦେ।
ପଡ଼ିବୁ ପଡ଼ିବୁ, ଧୀର ସ୍ଥିର। ଏଟା କୋଉଠି? ଏ ଇଆଡ଼େ ଆସ।
ଆରେ ମୋ କପଡ଼ା ଧୋଇବି ନା ମୁଁ କଣ ପାଇଁ?
ଲାଇଟର ଦେଖନ୍ତୁ। ଏ ଧୀରେ ଧୀରେ। ଆରେ ଏ ତ କହିଲା କରୁଛନ୍ତି କଣ? ଦୁଷ୍ଟ କହ, ଶୁଭୁନି? ହଁ, ମନା କର।
ଆସ ଭାରି, ଆସ ଭାରି, ଆସ।
କପଡ଼ା ମଞ୍ଜି ପୋଛନି, ପୋଛନି, ପୋଛନି।
ଏ ଭାବୁଛୁ ବସିଗଲି।
ଯା, ବସ, ଚୌକିରେ ବସ। ହଁ, ତ।
ଠିକ ଅଛି।
ତ ଲିଲି ମାମାଙ୍କର ପଦ୍ମ ଫୁଲଟା ମୋତେ ଭାରି ଭଲ ଲାଗେ। ମୁଁ ସବୁ ପକେଇ ପାରିବି ପଛେ, କିନ୍ତୁ ପଦ୍ମ ଫୁଲ ମୋର ଜମା ହବନି ନା। ଆଉ ମୁଁ ଏ ଯୋଉ ମୁରୁଜ ପକେଇଲା ବେଳେ ତତେ ଡାକୁନି ଲାଲୋ। ଆଚ୍ଛା, ନାଡ଼ାକୁ ଦେଖେଇବି କି? ତୁ କ'ଣ କରୁଛୁ? ତୋ ଟ୍ୟାଲେଣ୍ଟଟା ଲୋକ ଦେଖିବେ କେମିତି? ଦୁଷ୍ଟୁ ଲାଠୁ ଦେବି। ହେଁ, ଯାଉନି, ସେ ଘରେ ଥିବ କ'ଣ ଖାଇଦେବୁ ଯା। ସେ ଘରେ ଅଛି ସବୁ ବା, ଥାକରେ ଅଛି, ଉପରେ ଅଛି, ତୋ ବହି ଥାକରେ ଗୋଟେ ଥିଲା। ଯା, ଗୋଡ଼ ଉଠା ମା, ଗୋଟା ଉଠା ତୋର, ଯା। ଦେଖ ଟ୍ୟାଲେଣ୍ଟ, ଦେଖ ଟ୍ୟାଲେଣ୍ଟ।
ଖାଇବି କି?
କ'ଣ କହିଲୁ? ହଁ, ଠିକ ଅଛି। ନାଇଁ ମ। ହଁ, ଯା ଯା। ତମ ସ୍କୁଲରେ ଝୋଟି କମ୍ପିଟିସନ ହୁଏ? ପ୍ରାଇଜ ଆଣୁଥିବୁ ତ? ହଁ, ଆଣିଛୁ? ତୁ କାଳି ମୁଇଁ, ତୁ କେଡ଼େ କଳା ଅଛି ତୋ ଦେହରେ। ଆକ୍ଚୁଆଲି ଅପାର ଆର୍ଟ ବହୁତ ହିଁ ବଢ଼ିଆ ହୁଏ। ତାକୁ ମୁଁ ଆକ୍ଚୁଆଲି ଅପା ତତେ ଆଗ କହିଥିଲି ତୋ ଆର୍ଟର ଭିଡ଼ିଓ କରିକି ଛାଡ଼ିବାକୁ ନାଇଁ। ଆଜ୍ଞା। କ'ଣ କ'ଣ? ଚକୋଲେଟ କାନରେ ପୁରେଇଛି। ଝିଅ, ହଲାନି ଚୌକି ପ୍ଲିଜ। ହଲାଅନି ସୁନା ପିଲା ଯିଏ। ବସ, ଦେଖ ମାମା କେମିତି ସୁନ୍ଦର କରୁଛି ଝୋଟି।
ଏଇ ଖାଲି ମାରିବ ବୋଲି ଭାବିନା ନା କଣ କହୁଛି।
କୁନୁ, ତୁ ମା ବସିକି ଖାଉନୁ। ସେଇଠି ଗୋଟେ ଦୁଆର ମୁହଁରେ ଖାଲି କରିଦବୁ। ଲାଷ୍ଟ ପାଳି ପୁରା ଟୋଟାଲ କରିବ। ଆଜ୍ଞା। ଏ ହିରୋ, କଣ କରୁଛୁ କିରେ? ଝିଅ, ଝିଅ, ଦୁଷ୍ଟୁ, ଆଈ ପଳେଇଲା ତା ଘରକୁ ହେଲା। କଣ କହୁଛୁ? ସେ ଗଲା ତା ଘର କଟକ, ଆଉ କଣ କରିବ? ଆଉ ସେ ଗଲାଣି ବସରେ ବସିକି। ସେ ଦେଖୁଥିଲା। ଆଉ ସେ ଯିବନି? ତୁ ରଖିବୁ? ଆଣିଲୁନି ତମ ଘରକୁ ତାହେଲେ। ଆରେ ଯାଇନି ସିଏ, ପଛରେ ଯିବୁ। ଏଇନା ଝୋଟି ପଡୁଛି, ଏଇନା କୁଦା କୁଦି, ତାଙ୍କ ଘରେ ବି ଝୋଟି ପଡୁଛି, କୁଦି ଦବୁ। ଏଇନା ବସିଥା, ଝୋଟି ପଡି ସାରୁ ଯିବା ହେଲା। ହଁ, ହେଲା।
ହଁ, ଆଇ ପ୍ରେମିକ ପ୍ରେମିକ। ଆରେ ନାଇଁ, ସେ ଅଛି, I ଚାଲେ। ହଁ, ତୁ ଯିବୁ, ଚା। ଅବିକା ନୁହେଁ ଭାଇ, ଛୁଆ ବାପା ଗୁହାଳେ ଦୁଷ୍ଟମି ନାହିଁ। ଚାଲ ଚାଲ, ମତେ ଟିକେ ପାଣି ପିଇବାକୁ ଦେଇଛ। ଆଉ ସରି, ମୋର ଭୁଲ, ମୁଁ ତତେ କହିଛି। ଯା, ମୋ ପିଠି କୁଣ୍ଡେଇ ହଉଛି। ଆ ବ ବ ବ ବ ବ ବ, ଆଗେ ଫୋନ କରିବା। ବ, ଫୋନ କଲେ ସେ ଯଦି କହିବ ତୁ ଯିବୁ। ବ। ହଁ, ମୁଁ ଫୋନ କରୁଛି।
କଣ ମୁଁ କଣ ପଚାରୁଛି? ଆଜି ଟ୍ୟୁସନରେ କଣ ପଢିଲୁ ମା? ଦେଲୁ ମୋ ଝିଅ ଗୋଟେ। ଏ ଖା ମ, ଦୁଃଖ କାହିଁ କରୁଛୁ? ଟୁଂ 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 ଟୁଂ। ଝରା ଫୁଲ ଟୁଂ ଟୁଂ। କଥାଟା ଶୁଣିବୁ ନା ଶୁଣିବୁନି? ଆଗ କାନ୍ଦ ପୁରା ବନ୍ଦ କର, ପୁରା ବନ୍ଦ କର। ହସ୍ ଖିଲି ଖିଲିକି ହସ, ହସ ସେଇଠୁ ଆଗେ ହସ। ହସୁନୁ ଖିଲି ଖିଲି।